Hello everyone, welcome back to your favorite channel. So students, finally 2024 ପାଇଁ ଯେଉଁମାନେ ଆଶା ରଖିଥିଲେ କି ମୁଁ ଲାପଟପ୍ ପାଇବି, ତ ଫାଇନାଲି ବହୁତ ପିଲା ପାଇଗଲେ। କିନ୍ତୁ ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ଲାପଟପ୍ ପାଇବାର ଆଶା ରଖିଥିଲେ ଏବଂ ଆଶା ତାଙ୍କର ସେଇ ଆଶାରେ ରହିଗଲା। That means ତାଙ୍କ ନେମ୍ ଏ ମେରିଟ୍ ଲିଷ୍ଟରେ ଆସିଲାନି। ବହୁତ ଭାଙ୍ଗି ପଡ଼ିଛନ୍ତି କି ୟାର, ମୁଁ ତ ଏତେ ମାର୍କ ରଖିଥିଲି, ମୋର ଲାପଟପ୍ ଆସିଲାନି, ଆଉ କ'ଣ କରିଥାନ୍ତି? ଏତେ ହାର୍ଡ଼ୱାର୍କ ସେମାନେ କରିଥିବେ, ଚିନ୍ତା କରନ୍ତୁ କେତେ ହାର୍ଡ଼ୱାର୍କ ସେମାନେ କରିଥିବେ, କେତେ ମାନେ ଆଶା ରଖିଥିବେ କି ହଁ, ଲାପଟପ୍ ଆସିବ, ଲାପଟପ୍ ଆସିବ ବୋଲି ଦିନେ 2 ଦିନ ହେଲାଣି ଶୁଣା ହେଉଛି। ତ ତାଙ୍କ ମନରେ ବି ଗୋଟେ ଥିବ କି ୟାର, 30,000 ଟଙ୍କା ମୁଁ ବି ପାଇବି, 30,000 ଟଙ୍କା ପାଇଲେ ମୁଁ କୌଣସି ଷ୍ଟଡ଼ି କାମରେ ଲଗେଇବି କିମ୍ବା କୌଣସି ସତରେ ଲାପଟପ୍ କିଣିବି କି କିଛି ବି ମାଇଣ୍ଡରେ ଥାଏ। ତ ଯେତେବେଳେ ଲାପଟପ୍ ଲିଷ୍ଟରେ ତାଙ୍କ ନେମ୍ ନ ଆସେ, ସେତେବେଳେ ତାଙ୍କ ମାଇଣ୍ଡର ଅବସ୍ଥା କ'ଣ ହୁଏ, ମାନେ ଆପଣ ବୁଝିପାରୁଥିବେ। ତ ଏଠି କ'ଣ ହେଇଛି? କିଛି ପିଲା କହୁଛନ୍ତି କି କରପ୍ସନ୍ ହେଇଛି ଏଥିରେ, ମାନେ ମାର୍କ ଶୋ କରୁନି, ଡାଇରେକ୍ଟଲି ସେମାନେ ନେମ୍ ଶୋ କରାଉଛନ୍ତି। ତ ମେ ବି କିଛି ହେଇଥାଇପାରେ, ସେଟା ନ ହେଇପାରେ। ସେଇଟା ଉପରେ ଆଲୋଚନା କରିବା ପାଇଁ ଏ ଭିଡ଼ିଓ ନୁହେଁ। ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆପଣ କେମିତି ପାଇବେ। ଠିକ୍ ଅଛି, ଯଦି ଆପଣଙ୍କ ନେମ୍ ଏ ମେରିଟ୍ ଲିଷ୍ଟରେ ନାହିଁ, ତାହେଲେ ବି ଆପଣ ପାଇପାରିବେ, 100% ସିଓର ଆପଣ ପାଇପାରିବେ। ଠିକ୍ ଅଛି, ଏପର୍ଯ୍ୟନ୍ତ ବି 15,000 ପିଲାଙ୍କ ନାଁ ଆସିନାହିଁ। ଏପର୍ଯ୍ୟନ୍ତ ବି 15,000 ପିଲାଙ୍କ ନାଁ ଆସିନାହିଁ ଲାପଟପ୍ ମେରିଟ୍ ଲିଷ୍ଟରେ। ଯେଉଁ କୁହାହେଇଥିଲା +2ରେ ପାସ୍ ଆଉଟ୍ ହେଇଥିବା 15,000 ପିଲାଙ୍କୁ ଲାପଟପ୍ ମିଳିବ, ପ୍ରକୃତରେ ଏପର୍ଯ୍ୟନ୍ତ 15,000 ପିଲାଙ୍କ ନାଁ ଆସିନାହିଁ। ଓକେ, ମଣିଷ କ'ଣ କରେ, ମାନେ ମଣିଷ ମାତ୍ରକେ ଭୁଲ ଯେଉଁ କହନ୍ତି, ମିଷ୍ଟେକ୍ ସମସ୍ତଙ୍କର ଅଛି। ଆଣ୍ଡ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବି କିଛି ମିଷ୍ଟେକ୍ କରିଥିଲା 2023ରେ, ଆଣ୍ଡ ତାକୁ କରେକ୍ଟ କରିଥିଲେ ଷ୍ଟୁଡେଣ୍ଟସ୍ ମାନେ। ଓକେ, ତ ସେମିତି 2024ରେ ବି କିଛି ମିଷ୍ଟେକ୍ କରିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଆଣ୍ଡ ତାକୁ କରେକ୍ଟ କରିବେ ଆପଣମାନେ। ତ କ'ଣ କରିବେ, କ'ଣ କଲେ ଆପଣଙ୍କ ପାଖକୁ ମାନେ ପୁଣି ଥରେ ସେଇ 30,000 ଟଙ୍କା ଫେରି ଆସିବ, ପୁଣି ଥରେ ସେ ଲାପଟପ୍ ପାଇଯିବେ, ମାନେ ନେମ୍ ପୁଣି ମେରିଟ୍ ଲିଷ୍ଟରେ ଆସିବ, ଆଉ ଥରେ ଗୋଟେ ମେରିଟ୍ ଲିଷ୍ଟ ଆସିବ କି କ'ଣ, ଡିଟେଲ୍ସ ଆମେ ଆଲୋଚନା କରିବା ଏ ଭିଡ଼ିଓରେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଗୋଟେ ବି ପଏଣ୍ଟକୁ ସ୍କିପ୍ କରିବେନି। ମୁଁ ଯାହା କହିବି, ମୁଁ 4ରୁ 5ଟି ୱେ ଆପଣଙ୍କୁ କହିବି। ଯଦି ଆପଣ ସେ ୱେକୁ ଫଲୋ କରୁଛନ୍ତି, ଯେକୌଣସି ଗୋଟେ ୱେକୁ ଯଦି ଫଲୋ କରୁଛନ୍ତି, 100% ସିଓର ଯଦି ଆପଣ ସତରେ ଅଛନ୍ତି ଆଣ୍ଡ ଯେଉଁଟା କହନ୍ତିନି, ମାନେ ଆପଣ ପୁରା ହକଦାର, ପାଇବା ପାଇଁ ହକଦାର, ଦେନ୍ 100% ସିଓର ଆପଣ ପାଇବେ। ହେଲା, କାହିଁକି ଏମିତି କହୁଛି ନା, 2023 ମସିହାର ମାନେ ଯାହା ଘଟିଥିଲା, ବର୍ତ୍ତମାନ ସମୟରେ 2024 ମସିହାରେ ପୁଣି ଦୋହରେଇଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଆଣ୍ଡ ଯେଉଁଟା ସେ କରେକ୍ସନ୍ କରିଥିଲା 2023 ମସିହାରେ, ପୁଣି 2024 ମସିହାରେ ବି କରେକ୍ସନ୍ କରିବ, ଏ ଆଶା ଆମେ ରଖିପାରିବା। ଓକେ, ଚାଲନ୍ତୁ, କିଛି କରିବା ଦରକାର ନାହିଁ ପିଲାମାନେ। ଏଇ ଯେଉଁ ଆପଣ ଦେଖୁଛନ୍ତି ଲାପଟପ୍ ମେରିଟ୍ ଲିଷ୍ଟରେ ଆପଣଙ୍କ ନେମ୍ ନାହିଁ, ଆପଣଙ୍କୁ ଗୋଟେ କାମ ମୁଁ କରିବାକୁ କହିବି। କିଛି ଜଣ ଆପଣ କହୁଥିବେ ଯେ ଆପଣ ପ୍ରିନ୍ସିପାଲକୁ କଣ୍ଟାକ୍ଟ କରନ୍ତୁ। ଓକେ, ପ୍ରିନ୍ସିପାଲକୁ କଣ୍ଟାକ୍ଟ କରନ୍ତୁ, ପ୍ରିନ୍ସିପାଲକୁ ଆପ୍ଲିକେସନ୍ ଦିଅନ୍ତୁ। ଦେଖନ୍ତୁ ପିଲାମାନେ, ଯଦି ଆପଣ ଖାଲି ଗୋଟେ କଲ୍ ବି ପ୍ରିନ୍ସିପାଲକୁ କରିବେ ନା, ପ୍ରିନ୍ସିପାଲ କିଛି ଶୁଣିବେନି। ହେଲା, ଗ୍ୟାରେଣ୍ଟି ଦେଇ କହୁଛି। ଏମିତି ଥାଆନ୍ତି କେଉଁ ପ୍ରିନ୍ସିପାଲ ଶୁଣିପାରନ୍ତି ନ ଶୁଣିପାରନ୍ତି, ଏଇଟା ଅଲଗା କଥା, ବଟ୍ 90% ପ୍ରିନ୍ସିପାଲ କିଛି ଶୁଣିବେନି, କାହିଁକିନା ତାଙ୍କ ହାତରେ ଏଇଟା ନାହିଁ, କଲେଜ ହାତରେ ଏଇଟା ନାହିଁ। ସେମାନେ କହିବେ, ମୁଁ ବି ବହୁତ ଥର, ଆରଥର ବି ଯେତେବେଳେ 2023 ମସିହାରେ ଏମିତି ହେଇଥିଲା, ପିଲାଙ୍କର ଆସିନଥିଲା, ପିଲାମାନେ ଇଆଡ଼ୁ ସିଆଡ଼ୁ ଶୁଣିକି ୟୁଟ୍ୟୁବରୁ ସେମାନେ ସବୁ ପ୍ରିନ୍ସିପାଲକୁ କଲ୍ କରିଥିଲେ। ପ୍ରିନ୍ସିପାଲକୁ କହିଲେ ଆମେ ଆପ୍ଲିକେସନ୍ ଆପଣଙ୍କୁ ଦେଉଛୁ, ତ ଆପଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଏଇଟା ପଠାନ୍ତୁ। ପ୍ରିନ୍ସିପାଲ ବହୁତ ଇରିଟେଡ଼ ହେଇଥିଲେ ଆଣ୍ଡ ସେମାନେ ଜମା ବି ଆକ୍ସେପ୍ଟ କଲେନି ଆପ୍ଲିକେସନକୁ, because ତାଙ୍କ ହାତରେ କିଛି ବି ନାହିଁ, ସେମାନଙ୍କ ହାତରେ କିଛି ବି ନାହିଁ। Because ଏଇଟା ଟୋଟାଲି ଉପରେ CHSE, total CHSE ମାନେ Council of Higher Secondary Education ସହିତ ଲିଙ୍କ ରହୁଛି କାହାର? DHE ଓଡ଼ିଶାର। Council of Higher Secondary Education ସହିତ DHE ଓଡ଼ିଶାର ଲିଙ୍କ ରହୁଛି। କିନ୍ତୁ କୌଣସି ବି କଲେଜ, କୌଣସି ବି ହାୟର ସେକେଣ୍ଡାରୀ ସ୍କୁଲ, କୌଣସି ହାୟର ସେକେଣ୍ଡାରୀ ସ୍କୁଲର ଲିଙ୍କ ଏଥିରେ ନାହିଁ। ଆପଣଙ୍କ କଲେଜକୁ କୌଣସି ମାର୍କ ମଗାଯାଉ ନାହିଁ କି କିଛି ନାହିଁ। ଡାଇରେକ୍ଟଲି CHSE ଓଡ଼ିଶାରେ ଯାହା ମାର୍କ ଅଛି, ସେ ପଠାଉଛି DHE ଓଡ଼ିଶାକୁ, ଆଣ୍ଡ DHE Odisha ତାର ପ୍ରିପେୟାର କରୁଛି ମାର୍କ ଲିଷ୍ଟ, ବୁଝିପାରିଲେ? ସରି, ଆପଣ ମେରିଟ୍ ଲିଷ୍ଟ। ତେଣୁ ଏଥିରେ କଲେଜର ହାତ କିଛି ନାହିଁ। ଆପଣଙ୍କ କଲେଜକୁ ଯେତେ ଆପ୍ଲିକେସନ୍ ଦିଅନ୍ତୁ, ଯେତେ ଯାହା କରନ୍ତୁ, ପ୍ରିନ୍ସିପାଲକୁ ଯେତେ ବି କୁହନ୍ତୁ, ସେ କିଛି ବି କରିପାରିବେନି, because 2023 ମସିହାରେ ଏମିତି ଗୋଟେ ଘଟଣା ଘଟି ସାରିଛି। ପ୍ରିନ୍ସିପାଲ କିଛି ବି ହେଲ୍ପ କରିନଥିଲେ ପିଲାମାନଙ୍କୁ। ଆଣ୍ଡ ସେଇ ପିଲାମାନେ, ମୁଁ ଯେଉଁ ୱେରେ କହୁଛି ଆପଣଙ୍କୁ, ସେଇ we ହିଁ ସେମାନେ ଆପ୍ଲାଏ କରିଥିଲେ ଆଣ୍ଡ ସେମାନେ ବି 30,000 ପାଇଲେ। ହଁ, ଲେଟ୍ରେ ପାଇଲେ। ଏମାନେ ଯେଉଁମାନଙ୍କ ନେମ୍ ଆସିଛି, ସେମାନଙ୍କର ନେମ୍ ଆସିଲା, ମାନେ ଏମାନେ ପାଇସାରିଲା ପରେ ସେମାନେ ପାଇଲେ, ବଟ୍ ପାଇଲେ, ହେଲା, ପାଇଲେ, କାରଣ ସେମାନେ ସେତିକି ମାର୍କ ସ୍କୋର କରିଥିଲେ ଆଣ୍ଡ ପାଇବା ପାଇଁ ପୁରା ହକଦାର ଥିଲେ। ତ ଆପଣଙ୍କୁ ତାହେଲେ କ'ଣ କରିବାକୁ ପଡ଼ିବ? ତେଣୁ ପ୍ରିନ୍ସିପାଲଙ୍କ କଥା ମାଇଣ୍ଡରୁ କାଢ଼ି ଦିଅନ୍ତୁ କି ପ୍ରିନ୍ସିପାଲକୁ କହିବି, ପ୍ରିନ୍ସିପାଲକୁ ଆପ୍ଲିକେସନ୍ ଦେବି, ଏ ଜିନିଷ ପୁରା ମାଇଣ୍ଡରୁ କାଢ଼ନ୍ତୁ, କିଛି ଲାଭ ହେବନି। ତ କ'ଣ କରିବେ ଦେଖନ୍ତୁ, ତିନି ଚାରିଟା we ଆପଣଙ୍କୁ କହିବି, ଆପଣ ସେତିକି କରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯିବା, ଫାର୍ଷ୍ଟ we ଦେଖିବା। ଏଇଟା ହେଉଛି ପିଲାମାନେ ଗୋଟେ ପାୱାରଫୁଲ୍ we. And ଏଇ we ଯେଉଁଟାକୁ ମୁଁ ଫାର୍ଷ୍ଟ ଆପଣଙ୍କୁ କହୁଛି, ଏଇ ୱେରେ ହିଁ ସେମାନେ 30,000 ଟଙ୍କା ଫେରି ପାଇଥିଲେ 2023 ମସିହାରେ। ଏଇ ୱେରେ ମାନେ କ'ଣ? ମେଲ୍ 100% ପାଇଲା ବାଲା ଯେଉଁଟାକି we ହେଉଛି ମେଲ୍। ଆପଣ ଯଦି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ତାଙ୍କର ଯେଉଁଟା ରହିଛି ମେଲ୍ ID, ସେଥିରେ ଆପଣ ମେଲ୍ କରୁଛନ୍ତି ଆଣ୍ଡ ଏଇ ଜିନିଷ ତକ ଲେଖିକି ଛାଡ଼ି ଦେଉଛନ୍ତି, 100% ସିଓର ହେଇଥାନ୍ତୁ, ଯଦି ଆପଣ ଠିକ୍ ବାଟରେ ଅଛନ୍ତି ଆଣ୍ଡ ଆପଣ ପାଇବା ପାଇଁ ରିଏଲି ହକଦାର, ନିହାତି ଭାବରେ ପାଇବେ, ନିହାତି ଭାବରେ ପାଇବେ।
ଚିନ୍ତା କରିବାର ନାହିଁ, ନିହାତି ଭାବରେ ଆପଣ ପାଇବେ। କ'ଣ ଲେଖିବେ ଦେଖନ୍ତୁ ମେଲ୍ରେ, ମେଲ୍ ID ବି ଆପଣଙ୍କୁ ଦେଇଦେବି, ତା ସହିତ ଆହୁରି ବି କିଛିଟା we କହିବି, ଯଦି ଆପଣ ଚାହିଁବେ ସେଗୁଡ଼ା ବି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମେଲ୍ରେ ଏଇଭଳିଆ ଜିନିଷ ଲେଖିବାକୁ ପଡ଼ିବ। ସାର୍ ଅର୍ ମ୍ୟାମ୍, ସ୍ଲାସ୍ ଦେବେ, I am inform you that I am, ଆପଣଙ୍କ ନେମ୍, ନିଜ ନେମ୍ ଲେଖିବେ, ମୁଁ ଗୋଟେ ନେମ୍ ଲେଖିଦେଇଛି। I am inform you that I am Rajesh Kumar Sahu. I have completed my 12th CHSE board examination from college name ଲେଖିବେ। From ଏଇଠି ମୁଁ କଲେଜ ଯେଉଁ ବ୍ରାକେଟ୍ରେ ଲେଖିଛି, ଆପଣ ନିଜ କଲେଜ ନେମ୍ ଲେଖିବେ, from ଏଇ କଲେଜ। ଓକେ, ତ ନିଜ କଲେଜ ନେମ୍ ଏଇଠି ଲେଖିବେ। And I have secured 589 mark in my board examination. ଆପଣ ନିଜ ମାର୍କ ଯେତେ ରଖିଛନ୍ତି ସେତିକି ଏଠି ଲେଖିବେ। In arts, science, commerce, vocational stream, ଯେକୌଣସି ଷ୍ଟ୍ରିମ୍ ଆପଣଙ୍କର ହେଇଥିବ, ଆର୍ଟ୍ସ ପିଲା ହୁଅନ୍ତୁ, ସାଇନ୍ସ ପିଲା, କମର୍ସ ପିଲା, ଭୋକେସନାଲ୍ ପିଲା କି ସାଂସ୍କ୍ରିଟ ପିଲା, ଯେଉଁମାନେ ବି ନିଜ ନିଜର ଷ୍ଟ୍ରିମ୍ ଏଠି ମେନସନ୍ କରିବେ। ଓକେ, ମୁଁ ଏଠି ସବୁ ଷ୍ଟ୍ରିମ୍ ଲେଖିଦେଇଛି, ସ୍ଲାସ୍ ଦେଇକି ଆପଣ ନିଜ ନିଜର ଷ୍ଟ୍ରିମ୍ ମେନସନ୍ କରିବେ। Then when the merit list was published by you, ଏଟା ଲେଖିବେ, when the merit list was published by you, none of the general category students ବା ଆପଣଙ୍କ SC student or ST student, ଆପଣଙ୍କ ଯେଉଁମାନେ ଆପଣଙ୍କ ପ୍ରୋବ୍ଲେମଟା ଆପଣ ଲେଖିବେ, ହେଲା, ଆପଣଙ୍କ ପ୍ରୋବ୍ଲେମଟା ଆପଣ ଲେଖିବେ, of general category students of our district appeared in it. ଏଇଟା ଲେଖା ହେଇଛି, କ'ଣ ହେଇଥିଲା ଏଇଟା? ଗତଥର ଯେଉଁ ପିଲା ଲେଖିଥିଲେ ତାଙ୍କର କ'ଣ ହେଇଥିଲା? ତାଙ୍କ ଜେନେରାଲ ପିଲାଙ୍କ ନେମ୍ ଆସିନଥିଲା, ତ ସେମାନେ ମେନସନ୍ କରିଥିଲେ ଏଇ ଜିନିଷ। ତ ଆପଣ ନିଜର ପ୍ରୋବ୍ଲେମଟା ମେନସନ୍ କରିବେ କି when the merit list was published by you, ତାପରେ ଆପଣ ଲେଖିବେ କି ନିଜର ଯେଉଁ ଆପଣଙ୍କ ଯାହା ପ୍ରୋବ୍ଲେମ୍ ଥିବ। ମୁଁ କହିପାରିବିନି ଆପଣଙ୍କ ପ୍ରୋବ୍ଲେମ୍ କ'ଣ, ମୁଁ କେମିତି କହିବି? ମାନେ ଆପଣଙ୍କ ଫ୍ରେଣ୍ଡ କମ୍ ମାର୍କ ରଖିକି ପାଇଛି, ଆପଣ ପାଇନାହାନ୍ତି, କି ଆପଣ ଅଧିକ ମାର୍କ ରଖିଛନ୍ତି, ଆପଣଙ୍କ ନେମ୍ ଆସିନି, କି ଆପଣଙ୍କର କାଷ୍ଟର କାହାର ବି ନେମ୍ ଆସିନି, କି ଆପଣଙ୍କ କଲେଜର କାହାର ନେମ୍ ଆସିନି, କି ଆପଣଙ୍କ ଡିଷ୍ଟ୍ରିକ୍ଟର କାହାର ନେମ୍ ଆସିନି। ତ ଏମିତି ଯାହା ବି ପ୍ରୋବ୍ଲେମ୍ ଆପଣ ଥିବ, ଆପଣ ଜଷ୍ଟ ଏଠି ମେନସନ୍ କରିବେ, ହେଲା। Although, ତାପରେ ଲେଖିବେ ଲାଷ୍ଟକୁ, although we got more number, so we got ଲେଖିବେନି, I got, okay. Although I got more number, so we request you, ଏଟା I request you ହେବ। ଯଦି କଲେଜରେ ଟୋଟାଲ୍ କାହାର ନେମ୍ ଆସିନି, ତ ସେ ଜାଗାରେ ଆପଣ ଏମିତି ଲେଖିପାରିବେ, we ଲେଖିପାରିବେ, ବଟ୍ I ଲେଖନ୍ତୁ। I request you to verify again and published another list soon. We will be grateful to you. ତ ଲାଷ୍ଟକୁ ଲେଖିବେ your obediently, ନିଜ ନେମ୍, ଲାପଟପ୍ ଆସ୍ପିରାଣ୍ଟ ଲେଖିଦେବେ ବ୍ରାକେଟ୍ରେ। ଠିକ୍ ଅଛି, ଏଇଟା ହେଉଛି ଗୋଟେ ପାୱାରଫୁଲ୍ we. ଏଇଥିରେ ଯଦି ଆପଣ ଏଇ ମେଲ୍ଟା କରନ୍ତି, ମୁଁ ଯେମିତି କହିଲି, ଏଇ ଯାହା ଲେଖା ସେଇଆ ଥୋଇଦେବେନି ନେଇକି, ନିଜ ପ୍ରୋବ୍ଲେମ୍ କରିବେ, ଲେଖିବେ ଯେ କଲେଜ ମୁଁ ଲେଖିଦେଇଛି, ଆପଣ କଲେଜ ନେମ୍ ଲେଖିବେନି, ସବୁ ଷ୍ଟ୍ରିମ୍ ମୁଁ ଲେଖିଦେଇଛି, ଆପଣଙ୍କ ନିଜ ଷ୍ଟ୍ରିମ୍ ଲେଖିବେ। ବହୁତ ପିଲା ଆସନ୍ତି ଡାଇରେକ୍ଟଲି ଆକୁ କପି ପେଷ୍ଟ ମାରିଦେବେ, ସେମିତି କରିବେନି, ଭୁଲ ହେଇଯିବ ମେଲ୍ଟା, ବୁଝାଉଛି? ଯେମିତି ମୁଁ କହିଲି, ଆପଣ ସେମିତି ଚେଞ୍ଜ କରିକି ମେଲ୍ ଯଦି କରନ୍ତି, ଏଇଟା ହେଉଛି ଗୋଟେ ପାୱାରଫୁଲ୍ we. ଆପଣ ନିହାତି ଭାବରେ ଲାପଟପ୍ ଫେରି ପାଇପାରିବେ, ଆପଣଙ୍କ ଲାପଟପ୍ 30K, 30,000 ଆପଣ ଫେରି ପାଇପାରିବେ। ତ ମେଲ୍ ID କ'ଣ କହିଦେଉଛି, ସେକେଣ୍ଡ we କ'ଣ ବି କହିଦେଉଛି, ୱେଟ୍ କରନ୍ତୁ। ତ ଯେଉଁ ନୋଟିସ୍ ଆସିଥିଲା ଦେଖନ୍ତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ସେଇଠି ହିଁ ଆପଣ ପାଇଯିବେ, ତାଙ୍କର ସବୁ କିଛି ଲେଖା ହେଇଛି ଏଠି। ଓକେ, ତଳକୁ ଟିକେ ସ୍କ୍ରୋଲ୍ କଲେ, ଏଇଟା ମୁଁ ଏଇ PDFଟା ମୁଁ ଦେଇଦେବି ଟେଲିଗ୍ରାମରେ, ନହେଲେ ଆପଣ ଏଇଠି ସ୍କ୍ରିନସଟ୍ ବି କରି ନେଇଯାଆନ୍ତୁ। ଦେଖନ୍ତୁ ଏଇଠି ନା, ଗୋଟେ ମିନିଟ୍, ମୁଁ ଟିକେ ସ୍କ୍ରୋଲ୍ କରିଦିଏ, ଜାଣିପାରିବେ। ଏରା ସବୁ ନେମ୍, ହଁ, ଏଇଠି ଆପଣଙ୍କର ପ୍ରୋବ୍ଲେମ୍ ଯାହା ବି ଆପଣ ଏଇଠି ମେନସନ୍ କରିପାରିବେ। ଦେଖନ୍ତୁ, ଏଇ ନମ୍ବରରେ କଲ୍ କରିପାରିବେ, ଏ ନମ୍ବରରେ କଲ୍ କରିପାରିବେ, ଏ ନମ୍ବରରେ କଲ୍ କରିପାରିବେ। ବେସିକାଲି ଏଇ ନମ୍ବରରେ ଯଦି ଆପଣ କଲ୍ କରନ୍ତି, ମୌସୁମୀ ମ୍ୟାମ୍ ଉଠେଇବେ। ଜଣେ ଅଛନ୍ତି ମୌସୁମୀ ମ୍ୟାମ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର, ତାଙ୍କୁ ବି ମୁଁ ସବୁବେଳେ କଲ୍ କରେ ପ୍ରାୟତଃ। ତ ଆଜି ବି କଲ୍ କରିଥିଲି କି ମେରିଟ୍ ଲିଷ୍ଟ ଆସିବ କି ନାହିଁ, ସେ କହିଥିଲେ ହଁ ଆଜି ଆସିବ। ତ ଏଇଟା ହେଉଛି ତାଙ୍କ ନମ୍ବର, ଚାହିଁଲେ ଏଇ ନମ୍ବରରେ ଆପଣ କଲ୍ କରିପାରିବେ, ମାନେ ତାଙ୍କ ଅଫିସିଆଲ୍ ନମ୍ବର, ଏଇଟା ତାଙ୍କ ପର୍ସନାଲ୍ ନମ୍ବର ନୁହେଁ, କିନ୍ତୁ ଏଇ ନମ୍ବରଟା କଲ୍ କଲେ ପ୍ରାୟ ସେ ଉଠାଉଛନ୍ତି। ମୁଁ ଏଥିରେ ନମ୍ବର କେତେବେଳେ କଲ୍ କରିନି। ଓକେ, ଆପଣ ଚାହିଁଲେ ଏଗୁଡ଼ା ବି କରିପାରିବେ, ବଟ୍ ଏଇଟା କରନ୍ତୁ, ମୋ ମତରେ ଏଇଟା କରନ୍ତୁ, ଠିକ୍ ଅଛି। ତ ଏଇ ନମ୍ବରଟା କଲ୍ କରିପାରିବେ, କେତେ ଟାଇମ୍ ଭିତରେ? 9ଟାରୁ 5ଟା ଭିତରେ କଲ୍ କରିବେ। ଆଉ ଇମେଲ୍ ଯେଉଁ କହିଲି, ଇମେଲ୍ ଆପଣ ଏଇଥିରେ କରିବେ, laptopdbt2024@gmail.com। ଏଇଟା ଗୋଟେ ପାୱାରଫୁଲ୍ we, ଆପଣଙ୍କୁ ବାରମ୍ବାର ମୁଁ କହୁଛି, ଏଇଟା ହେଉଛି ପାୱାରଫୁଲ୍ we. ଯଦି 4ରୁ 5ଟି ପିଲା କିମ୍ବା ଅଧିକ ପିଲା ମେଲ୍ କରନ୍ତି ଏଇ ମେଲ୍ରେ, ନିହାତି ଭାବରେ ଆପଣ 100% ସିଓର ହୁଅନ୍ତୁ କି ଆପଣଙ୍କୁ ଲାପଟପ୍ ମିଳିବ। 100% ଆଉ ଗୋଟେ ମେରିଟ୍ ଲିଷ୍ଟ ପବ୍ଲିଶ ହେବ ଆଣ୍ଡ ଆପଣଙ୍କୁ ଲାପଟପ୍ ମିଳିବ। ଯେଉଁମାନଙ୍କ ନେମ୍ ଆସିନି ସେମାନଙ୍କ ନେମ୍ ବି ଆସିବ, ବୁଝୁଛି? ତ ଇଏ ଥିଲା, ଆପଣଙ୍କୁ ମୁଁ କହିଦେଲି କେମିତି କ'ଣ ଆପଣଙ୍କ ପ୍ରୋସେସ୍ ରହିବ। ଆପଣଙ୍କ କାମ ହେଲା ଆପଣ ନିଜେ ଟ୍ରାଏ କରିବେ, ଆଉ ଯଦି ଆପଣ ସକ୍ସେସ୍ ପାଇଲେ ତ ବହୁତ ବଢ଼ିଆ କଥା। କିନ୍ତୁ ଯଦି ଆପଣ ସତରେ ସତରେ ଯଦି ଆପଣ ହକଦାର ଅଛନ୍ତି ଲାପଟପ୍ ପାଇବା ପାଇଁ, ତାହେଲେ ଆପଣ ଏସବୁ କାମ କରନ୍ତୁ। ଅଦରୱାଇଜ୍ ଆପଣ ରଖିଥିବେ 35% କି 45%, ଆପଣ କହିବେ ମୋତେ ଲାପଟପ୍ କାହିଁ ମିଳୁନି, ମୁଁ ଯାଉଛି ଆପ୍ଲାଏ କରିବି, ମୁଁ ଯାଉଛି ମେଲ୍ କରିବି, ସେ ଜିନିଷ ପିଲାମାନେ ହେବନି। ଆପଣ ନିଜ ମାର୍କ ଦେଖନ୍ତୁ, ନିଜ କଲେଜର ପିଲାଙ୍କ ମାର୍କ ଦେଖନ୍ତୁ, କେଉଁମାନେ ଅଧିକ ମାର୍କ ରଖି ପାଇଛନ୍ତି କି ଆପଣ କମ୍ ମାର୍କ ରଖିଛନ୍ତି ପାଇନାହାନ୍ତି, କି ଆପଣ ଅଧିକ ମାର୍କ ରଖିଛନ୍ତି ପାଇନାହାନ୍ତି କିନ୍ତୁ କମ୍ ମାର୍କ ରଖି ପିଲା ପାଇଛନ୍ତି। ତ ସେଇଭଳିଆ ପ୍ରୋବ୍ଲେମକୁ ଆପଣ ମେନସନ୍ କରିକି ମେଲ୍ କରନ୍ତୁ ବା କଲ୍ କରନ୍ତୁ, ଠିକ୍ ଅଛି। ଆଉ ଗୋଟେ କଥା, ଆପଣ ଯଦି ଚାହୁଁଛନ୍ତି ମେରିଟ୍ ଲିଷ୍ଟ କେତେ, ମେରିଟ୍ ଲିଷ୍ଟ ଯେଉଁ ଆସିଲା ଆମର କଟ୍ ଅଫ୍ କେତେ ଗଲା କିଛି କହିଲେନି, ତ ସେଥିପାଇଁ ଆପଣ ଚାହିଁଲେ ଏଇ ନମ୍ବରରେ କଲ୍ କରିପାରିବେ। ମୁଁ ଅବଶ୍ୟ ବୁଝିଦେବି କଲ୍ କରିକି, ଯଦି ହେବ ବୁଝିକି ଆପଣଙ୍କୁ ଜଣାଇବି କାହିଁକି ସେମାନେ ପ୍ରିପେୟାର କଲେନି। ଯଦି ଏଇଟା କିଛି ଅଫିସିଆଲ୍ ମ୍ୟାଟର୍ ହେଇଥିବ ତ ସେ ନିହାତି ଭାବରେ କହିବେନି ମୋତେ। ତ ତଥାପି ଆପଣ ଚାହିଁଲେ ଏଥିରେ କଲ୍ କରି ପଚାରିପାରିବେ କାହିଁକି ଆମର ବାହାରିଲାନି କ'ଣ ଯେଉଁଟା କ'ଣ ଆପଣଙ୍କ ଯେଉଁ cut off, okay, cut off କାହିଁ ବାହାର କରାଗଲାନି, କାହାର ମାର୍କ କାହିଁ ମେନସନ୍ ନ କରାଯାଇ ଖାଲି ନେମ୍ ମେନସନ୍ କରାଗଲା। ଏ ଜିନିଷ ଆପଣ ଚାହିଁଲେ ପଚାରିପାରିବେ କିମ୍ବା ମେଲ୍ ବି କରିପାରିବେ। ମେଲ୍ଟା ସବୁଠୁ ବଢ଼ିଆ, ମେଲ୍ କଲେ 100% ଆପଣଙ୍କୁ ରିପ୍ଲାଏ ମିଳୁଛି। ଓକେ, ମାନେ ସମସ୍ତଙ୍କୁ ମିଳୁନି, କିଛି ପିଲାଙ୍କୁ ରିପ୍ଲାଏ ମିଳୁଛି। ଓକେ, ତ ଟାଇମ୍ ହେଲା ଏଇ ଟାଇମ୍ ଭିତରେ ମେଲ୍ କରିବେ। ଠିକ୍ ଅଛି ପିଲାମାନେ, ଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ଆଶା କରୁଛି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଆଉ କିଛି ବି ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ତାପରେ ଭିଡ଼ିଓ ପ୍ରିପେୟାର କରିବାକୁ ମୁଁ ଟ୍ରାଏ କରିବି। Thank you so much.